ସାରା ରାଏଜରେ ବଢିଛେ ତାତି। ଲଗାତାର ବର୍ଷା ପରେ ପାଗ ବଦଲିବାର୍ ଦେଖବାରକେ ମିଲିଛେ। ସାରା ରାଏଜର ସବୁ ସହରରେ ତାତି ୩୦ ଡିଗ୍ରୀ ପାର କରିଛେ। ଟିଟିଲାଗଡ଼ ଆର ଭବାନୀପାଟନାନେ ୩୫.୫ ଡିଗ୍ରୀ, ବଲାଙ୍ଗିରରେ ୩୫.୨ ଡିଗ୍ରୀ, ଝାରସୁଗୁଡ଼ାରେ ୩୪.୮ ଡିଗ୍ରୀ ଥିବାର ସୂଚନା ମିଲିଛେ। ଏନ୍ତା ଦେଖବାରକେ ଗଲେ ୮ରୁ ୧୦ ଡିଗ୍ରୀ ତାତି ବଢିଥିବାର ଆଞ୍ଚଲିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଲିଛେ। ବହୁତଟେ ସହରର ତାତି ୪୦ ଡିଗ୍ରୀ ଛିଁବାର ସମ୍ଭାବନା ରହିଛେ। ଶୁଖା ପାଗ ଲାଗି ଆଏବାର ଦୁଇ ଦିନରେ ତାତି ଆର୍ ବଢବା। ଆଏଜ ଟିଟିଲାଗଡ଼ରେ ତାତି ୩୮ ଡିଗ୍ରୀ ଛୁଇଁ ଥିବାର ସୂଚନା ମିଲିଛେ। ୨୫ ତାରିଖରୁ ଫିର୍ ଘାଏ ବର୍ଷା ହେଇପାରେ ବୋଲି ପାଣିପାଗ ବିଭାଗ ଆଡୁ ଆଗତିରିଆ ଅନୁମାନ କରାଯାଉଛେ। ହୋଲି ଦିନ ପଶ୍ଚିମ ଓଡ଼ିଶାର ବହୁତଟେ ସହରରେ ତାପମାତ୍ରା ଟିକେ ଅତକା ରହିପାରେ ବୋଲି ଅନୁମାନ କରିଛେ ବିଭାଗ।